କୋଉ ସିନେମା ଡାଇଲଗ ଶୁଣିବ ଆଗ କୁହ। ଆଚ୍ଛା, ସେଇଟା ତ ଅଲଗା ହବ, ଠିକ ଅଛି, ବଟ୍ କୋଉ ସିନେମାର ଡାଇଲଗ ଆଗେ ଶୁଣିବାକୁ ଚାହୁଁଛନ୍ତି କୁହନ୍ତୁ। ଏପଟେ ଅଗସ୍ତ୍ୟ, ଅଭିମନ୍ୟୁ, ରାବଣ, ଆଉ ଗୋଟେ କୋଉଟା? I love you, ବାଳୁଙ୍ଗା ଟୋକା ବି ଅଛି। ହଁ, ଠିକ ଅଛି। ଚାରିଟା ଯାକ ତ ମୁଁ ହିଁ ଅଭିନୟ କରିଥିଲି ସିନେମାରେ। ମୁଁ ଅଭିମନ୍ୟୁର ଡାଇଲଗରୁ ଆରମ୍ଭ କରିଦେଉଛି। ଆଉ ଯଦି ମହାପ୍ରଭୁ ଚାହିଁଲେ, ଆପଣମାନେ ଚାହିଁଲେ, କିଏ କହିବ କି, ଯେମିତି ଅବିକା ଦିବ୍ୟାଙ୍କ ସହିତ ମୁଁ କଥା ହେଉଥିଲି, କିଏ ଜାଣିଲା କେତେବେଳେ ଅଭିମନ୍ୟୁ 2 ମଧ୍ୟ ଆସିପାରେ। ମୁଁ କହିପାରିବିନି ମୁଁ ସେଥିରେ କାମ କରିବାର ସୁଯୋଗ ପାଇବି କି ନାହିଁ, କିନ୍ତୁ ଆସିବା ନିହାତି ଜରୁରୀ। ସେଭଳି ସିନେମା, ସେଭଳି ମେକିଂ, ସେଭଳି ବେଞ୍ଚ ମାର୍କ ସେଟିଂ ଏବଂ ଟ୍ରେଣ୍ଡ ସେଟର ଯେଉଁ ସିନେମା ଥିଲା, ସେଭଳିଆ ସିନେମା ନିହାତି ଆସିବା ଉଚିତ। ଅଭିମନ୍ୟୁର ମୋର ନାଁ ଥିଲା ଅଭି, ଅଭିମନ୍ୟୁ ପୁରା ନାଁ, ଅଭି ନାଁରେ ପରିଚିତ। ମୋ ନାଁ ଅଭି। ମତେ ଯାହା ଠିକ ଲାଗେ ମୁଁ ସେଇଆ କରେ। ମୁଁ କାହା ସାଙ୍ଗରେ ଲାଗେନି, କିନ୍ତୁ ମୋ ସାଙ୍ଗରେ ଲାଗିଲେ ଛାଡ଼େନି। ମୁଁ 100 ଥର ନୁହେଁ, ଥରେ କୁହେ। ଭାଇ, ମ୍ୟୁଜିକ୍ ଦିଅନ୍ତୁନି, ମୁଁ ଭୁଲିଯିବି ନହେଲେ। Sorry, thank you, thank you, but sorry, ମାନେ ନିଜେ ମନେ ପକେଇ କହିବାକୁ ପଡୁଛି ତ। ତାପରେ ଅଗସ୍ତ୍ୟର ଡାୟଲଗ କହିଦଉଛି ଆପଣମାନଙ୍କ ପାଇଁକି। ତୋର ମୋର ୟାର ତାର ହିସାବ କରି ବସିଲେ ରାତି ପାହିଯିବ। ଏଇ କନ୍ତାପଡ଼ାର ପ୍ରତ୍ୟେକଟି ହୃଦୟବାନ ମଣିଷଙ୍କର ଭଲ ପାଇବାର ପଟ୍ଟା ପାଉତି ସବୁ ମୋ ନାଁରେ ରେଜିଷ୍ଟ୍ରି କରିଦିଅ। ଏସବୁ ଭଲ ପାଇବା ମୁଁ ମୋ ପାଖରେ ରଖିବି ଆଜ୍ଞା, ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଆକୁ କେବେ ଭୁଲି ପାରିବି ନାହିଁ। ବାକି ଆଉ ଗୋଟେ କ'ଣ ସିନେମା ଥିଲା, I love you. I love your ଥିଲା ଭାଇ, I love your dialogue ମାରିଦେବି ଯେ କାଳେ I love your ଯିଏ ବଡ଼ ଲୋକ ଜଣେ, ସିଏ ପୁଣି ମୋ ନାଁରେ କ'ଣ କ'ଣ କମ୍ପ୍ଲେନ୍ କରିଦେବେ। ତଥାପି କହିଦେଉଛି, କାରଣ I love ୟୁକୁ ଆପଣମାନେ ବନେଇଛନ୍ତି, ବ୍ରଜରାଜ ମୁଭିଜ ଆଉ ବସନ୍ତ ଅଙ୍କଲ ବନେଇଛନ୍ତି, ହର ପଟ୍ଟନାୟକ ଅଙ୍କଲ ବନେଇଛନ୍ତି, ପୁରା ଟିମ୍ ବନେଇଛନ୍ତି। ଭାଇ, ଏତେ ସିନେମାର ଡାଇଲଗ କଲେ ଲୋକ ଗାଳି ଦେଇ ମୋତେ ପଳେଇବେ, ମୁଁ ମାଡ଼ ଖାଇବି, ଗୋଟିଏ ମାଡ଼ ତଳେ ପଡ଼ିବନି। I love you ଥିଲା, ତମେମାନେ ସେ ଦୋକାନୀ ସାଙ୍ଗରେ କୁସ୍ତି କଲ, ମୁଁ କିଛି କହିଲି ନାହିଁ। ସେ ଝିଅମାନଙ୍କ ସହିତ ମସ୍ତି କଲ, ତଥାପି ଚୁପ୍ ରହିଲି। ହେଲେ ଅନ୍ଧୁଣୀ ବୁଢ଼ୀଟା ପ୍ରତି ତମମାନଙ୍କର ଏଇ ଅବିଚାର ଦେଖି ମୋର ଇଚ୍ଛା ହେଲା ତମମାନଙ୍କୁ ଶାସ୍ତି ଦରକାର। ଶାସ୍ତି ତମେମାନେ କେହି ନୁହଁ, ଯେଉଁମାନେ ଏମିତି ବଦମାସି କରନ୍ତି ସେମାନଙ୍କ ପାଇଁ ଶାସ୍ତି। ତମମାନେ ତ ବହୁତ ଡାର୍ଲିଂ ଭାଇମାନେ ଭଉଣୀମାନେ, ତମମାନଙ୍କୁ କେତେ ଭଲ ପାଇବା ଦେବି କମ୍ ପଡ଼ିବ। ବାଳୁଙ୍ଗା ଟୋକା ଯୋଉଟା ରିଏଲ ଲାଇଫରେ ବି ମୁଁ ଫିଲ୍ କଲି ଗୋଟେ ସମୟରେ, ସେଇଟା ଥିଲା, ଏ ଚୁପ୍, ମୁଁ ବାଳୁଙ୍ଗା ଥିଲି, ଭଲ ଥିଲି, ବଦମାସି କରୁଥିଲି, ଦୁଷ୍ଟାମି କରୁଥିଲି, कोई साला बोलने वाला नहीं था। କିନ୍ତୁ ତତେ ଭଲ ପାଇ ଏତେ ସବୁ କିଛି ଜୀବନର ବଦଳିଲା ପରେ ଆଜି ତୋ ଆଖି ସାମ୍ନାରେ ମୋ ବାପା ମାଙ୍କୁ, ମୋ ଭଉଣୀକୁ ଯୋଉ ମାଡ଼ ଖାଇବାରେ ମୁଁ ଦେଖୁଛି, ଶଳା ମୁଁ ସ୍ଥିର କରିଦେଲି ଭଲ ହବାଟା ହିଁ ଭୁଲ। ବାଳୁଙ୍ଗାମି ନିହାତି ଜରୁରୀ, ଯୋଉ ବାଳୁଙ୍ଗାମିରେ କାହାକୁ କ୍ଷତି କେବେ ପହଞ୍ଚିବ ନାହିଁ, କିନ୍ତୁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନିଶ୍ଚୟ କରିବା ଜରୁରୀ। ଏଇଟା ହେଉଛି ଯୁବପିଢ଼ିର ଭାଇ ଭଉଣୀମାନଙ୍କୁ ମୋର ଗୋଟେ ବାର୍ତ୍ତା। ଆଖପାଖରେ ଯେତେବେଳେ ବି କୌଣସି ଜିନିଷ ଅନ୍ୟାୟ ଦେଖୁଥିବେ, ତାହେଲେ କେବେ ବି କାହାରିକୁ ବି ଡରିବା ଦରକାର ନାହିଁ। ଯଦି ଆପଣ ନ୍ୟାୟରେ ଅଛନ୍ତି ଏବଂ ଆଇନକୁ ନିଜ ହାତରେ ନ ନେଇକି ଯେପର୍ଯ୍ୟନ୍ତ ଆପଣମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଠୁ ଭଲ କୌଣସି କାମ ହେଇପାରିବ ନାହିଁ ଜୀବନରେ। ଶେଷକୁ ରାବଣର କହିକି ସାରୁଛି, କାରଣ ଚାରିଧାମ ସିନେମା ଏବେ ରିଲିଜ୍ ହେଇକି ଯେଉଁଭଳି ଭାବରେ ଆପଣମାନଙ୍କର ଭଲ ପାଇବା ପାଇଛି, ମୁଁ ଜାଣିଛି ପ୍ରଡ୍ୟୁସରଙ୍କର ସାଇଡ଼ରୁ, ଡିଷ୍ଟ୍ରିବ୍ୟୁସନ ହାଉସରୁ ବି ମୁଁ ଅନେକ ଥର ଖବର ପାଇଛି କି ବାଲେଶ୍ୱରରେ ସିନେମା ବହୁତ ସୁନ୍ଦର ଭାବରେ ଚାଲିଛି। ଚାରିଧାମ ସିନେମା ଏଠି ବହୁତ ଭଲ ଚାଲିଥିଲା ଏବଂ ଆପଣମାନଙ୍କୁ ମୁଁ ସେଥିପାଇଁକି ମୋର କୃତଜ୍ଞତା ଜ୍ଞାପନ କରୁଛି। ଭାଇ, ଚାରିଧାମ ସିନେମାରେ ଆପଣମାନେ ଦେଖିଥିବେ ଗୋଟିଏ ବାର୍ତ୍ତା କି ଜୀବନରେ ଯେକୌଣସି ଲାଇନରେ ଯାଆନ୍ତୁ, ଯେତେ ଯାହା କରନ୍ତୁ, ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଯୋଉଠି ଥାଆନ୍ତୁ ନା କାହିଁକି, ନିଜର ମାତା ପିତାଙ୍କୁ ସମ୍ମାନ ଦେବା, ନିଜର ମାତା ପିତାଙ୍କର କଥା ବୁଝିବା, ମାତା ପିତାଙ୍କର ଭଲ ମନ୍ଦରେ ତାଙ୍କ ପାଖରେ ଛିଡ଼ା ହେବା ହେଉଛି ସବୁଠୁ ବଡ଼ କର୍ମ, ସବୁଠୁ ବଡ଼ ଧର୍ମ ମଧ୍ୟ। ତ ଏଇ ଜିନିଷଟାକୁ ଆପଣମାନଙ୍କୁ ପାଳନ କରିବା ପାଇଁ ମୁଁ ଅନୁରୋଧ କରିବି। ଆସିବି ଭାଇ। ବାକି ରାବଣର ଡାଇଲଗ, ରାବଣର ସୁଟିଂ ଆରମ୍ଭ ହେଉଛି ଏଇ ନଭେମ୍ବର ମାସରୁ ଏବଂ ରିଲିଜ୍ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଅନେକ ବର୍ଷର ଅପେକ୍ଷା ଆପଣମାନଙ୍କର, କିନ୍ତୁ ରାବଣ ହାରି ନାହିଁ କି ଥକି ଯାଇନାହିଁ କି ଡରିକି ରହିଯାଇ ନାହିଁ। ଅନେକ ବାଧାବିଘ୍ନକୁ ଆଗକୁ ସାମ୍ନା କରିକି ବି ଆଗକୁ ବଢ଼ିଛି। ନିଜ ନିଜର ଫାଇଦା ପାଇଁ ତମେମାନେ ମୋତେ ନାୟକରୁ ଖଳନାୟକ ସଜେଇଛ, ହେଲେ ଗୋଟେ ପାଉଁଶ ତଳର ନିଆଁ। ରାବଣର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ, ଏଠି ଶୁଭମ ବି ଅଛନ୍ତି। ଶୁଭମ ଆସ ପ୍ଲିଜ। ନିଜ ନିଜର ଫାଇଦା ପାଇଁ ତମେମାନେ ମୋତେ ନାୟକରୁ ଖଳନାୟକ ସଜେଇଛ, ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି, ଏବେ ତ ଆସିବି ସୁନିଶ୍ଚିତ। ମୋ ସହିତ ହେଇଥିବା ପ୍ରତ୍ୟେକଟି ଅନ୍ୟାୟ ଅତ୍ୟାଚାରର ହିସାବ କିତାବ କରିବା ପାଇଁ ମୁଁ କଣ ମୁଁ ରାବଣ। Thank you ଭାଇ। ଭାଇ, ଏ ଜୀବନ ଥିବା ଯାଏ ଭାଇ ତମର। ଆଜି କ'ଣ ଗୋଟିଏ ରାତି ନା କିଛି ସମୟ, ଯେତେ ଦିନ ଯାଏ ବଞ୍ଚିଛି ଭାଇ ତମର ଭାଇ। ଇଏ ଗୋଟେ କଥା। ଆଣ୍ଡ ମୁଁ ଚାହିଁବି ସ୍ୱୟଂ ବାବୁଙ୍କୁ ୟା ପରେ ଷ୍ଟେଜକୁ ଟେକଅପ୍ କରିବା ପାଇଁକି, ଆପଣଙ୍କର ମ୍ୟୁଜିକାଲ ଟିମ୍।
ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଡାଇଲଗ ପ୍ରେଜେଣ୍ଟ କରିଛନ୍ତି।
ହଁ ଭାଇ।
ଆଣ୍ଡ